ସ୍ୱାଗତ କରୁଛି। ଆପଣ ଆମ ଦର୍ଶକମାନଙ୍କୁ ଏଇ ଯେଉଁ ଝାଡ଼େଶ୍ୱର ମହାଦେବ ବା ଭୋଗରେ ଲୁଣ ପଡ଼ୁନି, ଅଲଣା ଭୋଗ ପ୍ରଭୁଙ୍କ ପ୍ରସାଦରେ ପ୍ରସ୍ତୁତ କରାହେଉଛି।
ଭୋଲେନାଥ ଝାଡ଼େଶ୍ୱର, ଅଲଣେଶ୍ୱର ମହାଦେବ। ଠାକୁରଙ୍କ ନାଁ ଝାଡ଼େଶ୍ୱର, ଭିଲେଜ କଡ଼େଇ। ତେଣୁ ବହୁତ ଜନମାନେ, ବହୁତ ଅଲଗା ଅଲଗା ଜିଲ୍ଲାମାନେ ଜାଣିପାରୁନାହାନ୍ତି ଯେ ଝାଡ଼େଶ୍ୱର କେଉଁଠି ଅଛନ୍ତି। ଇଏ ହେଉଛି ଟାଙ୍ଗି ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଥିଲା, ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଉଚୁପଦା ପଞ୍ଚାୟତର ଗ୍ରାମ କଡ଼େଇ।
ଗ୍ରାମ ହେଲା କଡ଼େଇ।
ଗ୍ରାମ ହେଲା କଡ଼େଇ। ଏଠି ପ୍ରଭୁ ଅଲଣେଶ୍ୱର, ମାଳିକା ପ୍ରସିଦ୍ଧ ଅଲଣେଶ୍ୱର ମହାଦେବ ଅବସ୍ଥିତ। କିମ୍ବଦନ୍ତୀ ବହୁତ ପୁରାତନ। ଠାକୁରଙ୍କର ଅଚାନକ ଏଠି ଆବିର୍ଭାବ ହେଇଥିଲା।
ମାନେ ଏଟା ପ୍ରତିଷ୍ଠା କରାହେଇନି, ଅଚାନକ।
ଅଚାନକ ଠାକୁରଙ୍କ
ତ ନନା ଆଉ କିଛି କହିବେ?
ଆଉ ଆଜ୍ଞା କ'ଣ, ଠାକୁରଙ୍କର ତ ବହୁତ କହିଲେ ତ ସେମିତି କଥା ସରିବନି। ଅନୁଭୂତିର କଥା ବି ବହୁତ କହନ୍ତି, ଆମେ ବି କିଛି ଆଜ୍ଞା ଅନୁଭୂତି କରିଛୁ। ସେସବୁ କଥା କହିଲେ ସବୁ ବହୁ ବାହୁଲ୍ୟ ଭଳି ହେବ। ଆଉ ସେସବୁ ଜିନିଷ ଆମେ ବି ଅଙ୍ଗେ ଲିଭେଇଛୁ, ସେଟା ସବୁ କହିବାର ସମୟ ବି ନାହିଁ। ସେସବୁ ଆପଣଙ୍କର ଏତେ ସମୟ କ'ଣ ଅଛି, ବହୁତ ଆମେ ବି ଅଙ୍ଗେ ଲିଭେଇଛୁ। ଏ ଠାକୁରଙ୍କ ଦୟାରେ ମୋତେ ଆଜ୍ଞା ଗୋଖର ସାପ କାମୁଡ଼ିଛି। ଏଇଟା ସବୁ କ'ଣ ଆପଣଙ୍କର ଅନୁଭୂତିରେ କହିଲେ ଲୋକମାନେ ବିଶ୍ୱାସ କରିବେ?
ନା, ଯିଏ ଅନୁଭୂତି ଅନୁଭବ କରିଛି ସେଇମାନେ ବିଶ୍ୱାସ କରିବେ।
95% ବିଷ ଆଜ୍ଞା।
ଆପଣଙ୍କ ଦେହରେ।
ଏଠୁ ଗୋଟାରେ ମୁଁ ଏ ଠାକୁରଙ୍କ ପାଖକୁ ଗଲି। ଘରେ ଆଜ୍ଞା ଆମର ଚାଳ ଘର, କହୁଛି 15 ବର୍ଷ ତଳର କଥା।
15 ବର୍ଷ ତଳର।
15 ବର୍ଷ ତଳର କଥା। ଘର ନାହିଁ, ଚାଳ ଘର, ଏଇ ଠାକୁରଙ୍କ ବେଢ଼ା କଡ଼ରେ ଆମ ଘର।
ବେଢ଼ା କଡ଼ରେ।
ଆଜ୍ଞା। ସାପ, ନେଉଳ, ଗୋଧି, ଚେମେଣିଆ, ଝିଟିପିଟି, ଅସରପା, ଆମର ଗୋଧି, ଇଏ ସବୁ ବିଛା, ଏଗୁଡ଼ା ସବୁ ଆମର ଭାଇ ବନ୍ଧୁ କୁଟୁମ୍ବ। ଢାମଣାକୁ ପଚାରିକି ଆଜ୍ଞା, ଘର ମନ୍ଦିର ପାଖରେ, କେନାଲ ବି ଅଛି ଆମର ଏଇଠି ପାଖରେ। ପଟା ସିଲିଂ ହେଇଛି, ଖରାଦିନ ଗୋଟିଏ ସିଲିଂ ଫ୍ୟାନ୍ ଚାଲିଛି। ମୁଁ ଆଜ୍ଞା ଶୋଇଛି, ସେ ମୂଷା ଖାଇ, ସେ ସବୁବେଳେ ସେ ପସନ୍ଦ ସବୁ। ମୁଁ ତାପରେ ହାତ ପକାଇଦେଲି, ଏଇଠି କାମୁଡ଼ିଦେଲା ଏଠି। ମାନେ ହଁ, ନାଇଁ ହାତ ପଡ଼ିଗଲା, ମାନେ ମୁଁ ଟିକେ ମାନେ ହାତ ନାଞ୍ଜରେ ପଡ଼ିଗଲା, ମୋ ହାତଟା ଟେକିଦେଲି, ସେ ଠିଆ ହେଇଯାଇଛି, ମୁଁ ଟେକିଦେଲି, ହେଲା ଟିକେ ମାରିଦେଲା। ମୁଁ ଏମିତି ଅନେଇଦେଲି, ମୁଁ ଅନେଇ ଦେଲା ପରେ ମୁଁ ଦେଖିଲି ଯାଇ, ବୁଝିଲେ। ସେଠୁ ମୁଁ ଜାଣିଲି, ଆମ ଘରେ କାହାକୁ କହିଲି। ମୋ ସ୍ତ୍ରୀଙ୍କର ଆଜ୍ଞା ଦେହ ଖରାପ ଥିଲା, ସିଏ ବି ମାନେ ପେଟ ଅପରେସନ୍ ହେଇଥାଏ। ଏସବୁ ଅନୁଭୂତି ଆଜ୍ଞା। ସେଠୁ ମୋ ପୁଅ ଛୋଟିଆ ଟିକେ ହେଇଥିଲା 15 ବର୍ଷ, ଝିଅଟି ବାହାର କରିଥିଲି, ମୋ ଜ୍ୱାଇଁ ବି ଏଠି ଥିଲେ। ସେଠୁ ମୋ ଜ୍ୱାଇଁ ଦେଖିଲେ ଟର୍ଚ୍ଚ ମାରିକିରି, ସେ ଜ୍ୱାଇଁ ବି ଆଜ୍ଞା ମୋର ଧବଳେଶ୍ୱର ପଣ୍ଡା।
ଧବଳେଶ୍ୱର
ଆଜ୍ଞା, ସେ ମୋ ଜ୍ୱାଇଁ। ଟର୍ଚ୍ଚ ମାରି ଦେଖିଲୁ ଆଜ୍ଞା ଗୋଖର, କହିଲୁନି କାହାକୁ, ସମସ୍ତେ କିଲକିଲା। ସ୍ତ୍ରୀ ମୋର ଅପରେସନ୍ ହେଇ ଶୋଇଛି, ପେଟ ଅପରେସନ୍, ଖଟ ଉପରେ ମୁଁ ତଳେ, ଛୋଟିଆ ଖଟଟା, ଖଟ ବି ବଡ଼ ନାହିଁ। ଏଇଆ ଅନୁଭୂତି। ତାପରେ ଠାକୁରଙ୍କର ଆମର ପ୍ରଭୁଙ୍କୁ କହିଲି ମୋର କିଛି ହେବନି, ଧରଣୀ ଟିକେ ଠାକୁରଙ୍କ ନାଁରେ ବାନ୍ଧିଦେଲି, ବୁଝିଲେ। ସେଠୁ ସମସ୍ତେ କହିଲେ କଟକ ପଳେଇବା, ମୁଁ କହିଲି ଚାଲ ଯିବା। କଟକ ଯେତେବେଳେ ଗଲୁ 6ଟା ବେଳେ ଯାକେ ମୋର କିଛି ନାହିଁ। ଯେତେ ଝାଡ଼ୁଛନ୍ତି, ମାନେ ଯେଉଁ ଝଡ଼ା ଫୁଙ୍କା କରନ୍ତି, ଯେଉଁ ସବୁ ଫୋନ୍ରେ କ'ଣ ଝାଡ଼ନ୍ତି, ମୁଁ କହିଲି ମୋର କିଛି ବି ହେବନି। ସେ ଯେତେବେଳେ ଟେଷ୍ଟ କଲେ, ବ୍ଲଡ଼ ନେଲେ, ଖୋଲିଦେଲେ, ମାନେ ଆସିଲା, ଆପଣ ବିଶ୍ୱାସ କରିବେନି, ଗୋଟେ ନୂଆ ଗାମୁଛା ପକାଇଥାଏ, ମାନେ ନିଜେ ମୁଁ ଏମିତି ଦୁଇଁଲି ଆଜ୍ଞା। ଅନୁଭୂତି ଏ ଭଗବାନ ଭୋଲେନାଥ ଯଦି ନ ବଞ୍ଚେଇଥାନ୍ତେ କେହି ବଞ୍ଚେଇନି, ବୁଝିଲେ। ଏମିତି ପୁରା ଦୁଇଁଲି, ଆଉ ଜିଭ ପୁରା ଲାଳ ପୁରା ମାନେ ଭିତରକୁ ପଳେଇ। ଯେତେବେଳେ ବେଡ଼ ପାଖକୁ ନେଲେ, ମାନେ ମୁଁ ସେଠି ବଇଛି, ମୁଁ କହିଲି ପ୍ରଭୁ ମୁଁ ଏତେ ଅପରାଧ କରିଥିଲି, ମୋତେ ଆପଣ ଆପଣଙ୍କ ବାରିରେ ମୋତେ ମାରିଦେବେ? ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସେ ଭଗବାନଙ୍କରେ କହନ୍ତି, ମାନେ ଭୋଲେନାଥ ଜାଣନ୍ତି। ଯେମିତି କହନ୍ତି ମିଛ, ଏମିତି ମାନେ ଇଆଡ଼େ ସିଆଡ଼େ କହିଲା ଭଳିଆ ମୋର ଆପଣ ଦେଖନ୍ତୁ ମୋ ରୁମ ଟାଙ୍କୁରି ଉଠୁଛି।
ହଁ, ମୁଁ ଦେଖୁଛି।
ପୁରା ଭୋଲେନାଥ ଝାଡ଼େଶ୍ୱର ମହାପ୍ରଭୁଙ୍କର ମୂର୍ତ୍ତି, ବିଶାଳ ମୂର୍ତ୍ତି, ଧଳା ମୂର୍ତ୍ତି, ମୁଣ୍ଡ କେଶ ଆଜ୍ଞା, ଯେମିତି ବ୍ରହ୍ମ ଚାପୁଡ଼ା କହନ୍ତି ତାଙ୍କୁ, ମୋ ପିଠିରେ ଗୋଟେ ଆଜ୍ଞା ବାଜିଲା ଚାପୁଡ଼ା।
ଚାପୁଡ଼ା ଅଟୋମେଟିକ୍ ବାଜିଲା
ଆଜ୍ଞା। କହିଲେ ତୋର କିଛି ହେବନି, ଯା, ତୋର ଗୋଟା ଥିଲା ଇଏ। ମାନେ ଏତିକିରେ ମୁଁ ସମସ୍ତେ ପୁଅ କ'ଣ ଶୋଇ ଶୋନା, ମୁଁ ଶୋଇଛି। ଗୋଟିଏ ବାନ୍ତି କଲି ଯେ ମୋ ପୁଅ ଆଜି ଯାକେ, ଯଦି ଆପଣ ଚାହିଁବେ କହିବେ, ମାନେ ସିଏ ମାନେ ମୋ ପୁଅ ଆଜି ଯାକେ ବି ବାନ୍ତି କରୁଛି, ଏତେ ଦୁର୍ଗନ୍ଧ। କିନ୍ତୁ 7 ଘଣ୍ଟା ଭିତରେ ମାନେ ପୁଣି ଠାକୁରଙ୍କର ମାନେ ମୋର କିଛି ନାହିଁ।
ମୋ ପୁଅ ଯାଇ ପଚାରିଲା ଡକ୍ଟରଙ୍କୁ, ଆଜ୍ଞା ମୋ ବାପା ବଞ୍ଚିଯିବେ ନା? ତ 95% ବିଷ ମାରିଛନ୍ତି ସେ ଚାଟେ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏତିକି ରକ୍ତ ଏତିକି ପାଣି, ଏତିକି ରକ୍ତ ମଝିରେ, ତଳେ ଏତିକି ବିଷ, ଉପରେ ଏତିକି ପାଣି, ମାନେ ସେ ରକ୍ତଟାକୁ ମାନେ ସେ ଯେଉଁ ଏମିତି ଏମିତି ହେଇଯାଉଛି। ମୁଁ ଅନେଇଛି ବେଡ଼ରେ, ମାନେ ସେ ଏତେ କମି ଆଇଲା। ମୁଁ କହିଲି ଆଉ କ'ଣ ଏତେ କମି ଯାଉଛି? ମୁଁ କହିଲି ପ୍ରଭୁଙ୍କର ନାଁ, ତାଙ୍କର ହେଉଛି ଯେଉଁ ଆମର ମୃତ୍ୟୁଞ୍ଜୟ ମହାମନ୍ତ୍ର, ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୁଖ୍ୟମାମୃତାତ୍। ଏଇଆକୁ ମନରେ ପୁରା ଫାଷ୍ଟରୁ ଲାଷ୍ଟ ଯାକେ, ଆଉ କୌଣସି କିଛି ନାହିଁ। ଠାକୁର ମୋତେ ଭଲ କରିଦେଲେ। ମାନେ 95% ବିଷୟ ସେଠି କେହି ଏମିତି ବଞ୍ଚିବାର କୋଶ୍ଚିନ୍ ଉଠୁନି। ଏ ଭଗବାନଙ୍କର ଏତେ ତାଙ୍କରି ପାଦୁକ, ତାଙ୍କରି ଧଣ୍ଡା, ତାଙ୍କରି ମାରି। ତେଣୁ ଇଏ ବହୁତ ବହୁତ ଅଛି କିମ୍ବଦନ୍ତୀ। ଆପଣଙ୍କ ଚ୍ୟାନେଲ୍ ତ କ'ଣ ଯେଉଁ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଯେଉଁଟା ପ୍ରାୟ ଅନ୍ଧବିଶ୍ୱାସ ବହୁତ ଅଛନ୍ତି, ଏଗୁଡ଼ା ସବୁ ଟାଉଲି ବି କରୁଛନ୍ତି। ତେଣୁ ଏସବୁ ଅନୁଭୂତି କହିହେବନି। ଆମେ ବି ବହୁତ ଯଜମାନଙ୍କୁ ଆଜ୍ଞା ବହୁତ ବହୁତ କାମ କରାଇଛୁ। ଗୋଟେ ଯଜମାନର ପରିସ୍ରା ବନ୍ଦ, ପଇସା ଅଛି ଆପଣଙ୍କ ପାଖରେ ଏଇନା ଭେଲୋର ରାଞ୍ଚି ଆମେ ସମସ୍ତେ ଯାଇପାରିବେ?
ସମସ୍ତେ ଯାଇପାରିବେ।
ମୁଁ କହୁଛି ଏଇଟା ଆଜ୍ଞା ସେ 10 ବର୍ଷର କଥା, ମୁଁ ଏବେ କଥା ନୁହେଁ। ପରିସ୍ରା ବନ୍ଦ। ସେ ଆସିକିରି ଆଜ୍ଞା ରାତି କାର୍ତ୍ତିକ ମାସରେ ରାତି 4ରେ ପହଞ୍ଚିଗଲେ। ସେ ଯାଇଥିଲେ ଡକ୍ଟର ସବୁ ଫେରି ଫେରିକି ଆଇଲେ, କହିଲେ ବଡ଼ ଡକ୍ଟର ହେଲେ ମାନେ ରାଞ୍ଚି ନା କ'ଣ ଆମର ସାଡ଼େ ବାହାରକୁ ଗଲେ ଭଲ ହେବନି, ଭଲ ହେବନି, ପଇସା ନାହିଁ। ତେଣୁ ଏଇଠି 7 ଦିନ ଆମର ଜଳାଭିଷେକ ହେଲା। ଜଳାଭିଷେକ ଦିନ କହିଲେ ମୁଁ ଆଉ ବଞ୍ଚିବିନି। ଏପଟେ ଲୋକ ସ୍ତ୍ରୀ ଲୋକମାନେ ଯାଇପାରିଲେନି, ମାନେ ପରିସ୍ରା ହେଉନି, ମୁଣ୍ଡରେ ଲୁଗା ଦେଇ ପରିସ୍ରା କରୁଛନ୍ତି। ଏପଟରେ ଆମର କେନାଲ ଆଜ୍ଞା ଗାଧେଇ ଯାଆନ୍ତି ବୋହୂ ମାନେ। ସେ ଜଳଛାଇ ହେଲା, ଠାକୁରଙ୍କ ପାଖରେ ଘର୍ଷଣ ହେଲା। ଆମର ଘର୍ଷଣ ହୁଏ, ସବୁ ଭାଙ୍ଗ ଫାଙ୍ଗ ଦିଆ ହେଇକିରି ଘର୍ଷଣ ହୁଏ। ମଞ୍ଜେଇ ଭାଙ୍ଗ ଫାଙ୍ଗ ସବୁ ଦିଆ ହେଇ ଠାକୁରଙ୍କ ପାଖରେ ଘର୍ଷଣ ହୁଏ। ଘର୍ଷଣ ହେଲା, ତାକୁ ଟିକେ ଘର୍ଷଣ ଦେଲେ। ଠିକ୍ ବାର ମଧ୍ୟାହ୍ନ ଟାଇମ୍ରେ କହିଲେ ମୁଁ ଆଉ ବଞ୍ଚିବିନି, ମରିଯିବି। ସେ ଠାକୁରଙ୍କ ବେଢ଼ା ଉପରେ ଚଢ଼ି ସେଠି ଆଜ୍ଞା ଏତିକି ବଡ଼ ଗୋଡ଼ି ଭଳିଆ ଗୋଟେ ବାହାରିଲା, ପରିସ୍ରାରେ ରକ୍ତ କିଛି ବାହାରିଲା, ପରିସ୍ରା କ୍ଲିୟର। ଇଏ ବେଢ଼ା ଆଜ୍ଞା ଫାଟି ଯାଇଥିଲା, ବୁଝିଲେ। ଏ ତ ବହୁତ ମାନେ ବହୁତ ବଡ଼ ବଡ଼ ତାକୁ ସେତେବେଳେ 3000 ଟଙ୍କା ଖର୍ଚ୍ଚ କରି ସେ ବେଢ଼ାଟି କରିଥିଲା, ତଥାପି ସମ୍ପୂର୍ଣ୍ଣ କରିନଥିଲା। ବହୁତ ପୁରୁଣା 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 ରୋଗ ପାଇଁ ଠାକୁରଙ୍କ ପାଇଁ ବହୁତ ମାନସିକ କରନ୍ତି ସବୁ ପ୍ରାୟ ପ୍ରାୟ ଆଜ୍ଞା।
ସବୁ ପୂର୍ଣ୍ଣ। ଦର୍ଶକ ବନ୍ଧୁ, ନନା କହିଲେ ଯେ ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ଏଠି ଯେଉଁ ମାନସିକ କରନ୍ତି, ପ୍ରଭୁ ତାଙ୍କର ମାନସିକ ସବୁ ପୂର୍ଣ୍ଣ କରନ୍ତି। ତ ଏ ହେଲେ ଆଉ ଯେଉଁ ନନା ଯେଉଁ କହିଲେ ଯେ ତାଙ୍କ ଅନୁଭୂତିର କଥା କହିଲେ କି ନନାକୁ ନିଜେ ହେଉଛି ମାନେ ଠାକୁରଙ୍କ ସାପ ଗୋଖର ନିଜେ ବି ଦଂଶନ କରିଥିଲେ, ସିଏ ପ୍ରଭୁଙ୍କ କୃପାରୁ ଭଲ ହେଇଥିଲେ। ତ ସେ ପ୍ରଭୁ ଯଦି କୃପା କରିନଥାନ୍ତେ, ନନା ବି ଆଜି ପର୍ଯ୍ୟନ୍ତ ନଥାନ୍ତେ। ନନା କହିଲା ପରେ ତାଙ୍କ ରୁମ ବି ଟାଙ୍କୁରି ଉଠୁଛି। ତ ଏଇ ହେଲା ପ୍ରଭୁ ଝାଡ଼େଶ୍ୱରଙ୍କର ଅଲୌକିକତା। ତ ନନା, ଆପଣଙ୍କର ବହୁ ମୂଲ୍ୟ ସମୟ ଦେଲେ, ସମୟ ଦେଇ ପ୍ରଭୁ ଝାଡ଼େଶ୍ୱରଙ୍କ ଆମ ଦର୍ଶକମାନଙ୍କ ଆଗରେ ରଖିଲେ ବା ଜଣେଇଲେ, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନା।